ଜିଲ୍ଲା ରେଙ୍ଗାଲି ହୋଟେଲ ସ୍ପାଇସି ପରିସରରେ ପର୍ବତ ଆରୋହୀ ଦମ୍ପତି ସୌଭାଗ୍ୟ କୁମାର ରଥ ଏବଂ ତାଙ୍କ ଧର୍ମପତ୍ନୀ ଡକ୍ଟର ସ୍ୱାଗତିକା ମିଶ୍ରଙ୍କୁ ବୈଦ୍ୟୁତିକ ଗଣମାଧ୍ୟମ ୟୁନିୟନ ଶ୍ରୀ ରାମସେନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ମିଳିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଡକ୍ଟର ଶ୍ରୀମତୀ ମିଶ୍ର ରେଙ୍ଗାଲି ପ୍ରାଣୀଧନ ଚିକିତ୍ସାଳୟରେ ଚିକିତ୍ସା ଭାବରେ ଆଜକୁ 7 ବର୍ଷ ହେବ କାର୍ଯ୍ୟରତ ଅଛନ୍ତି। ତାଙ୍କ ସ୍ୱାମୀ ଶ୍ରୀ ରଥ ଓଡ଼ିଶାର ପ୍ରଥମ ଯୁବକ 2019ରେ ଜର୍ମାନୀ ହାମ୍ବର୍ଗଠାରେ ଆଇରନ୍ ମ୍ୟାନ୍ ଭାବେ ସମ୍ମାନିତ ହୋଇଥିବା ବେଳେ 2022ରେ ପୁଣି ଥରେ ରୁଷିଆର ଆସ୍ଥାନାଠାରେ ଆଇରନ୍ ମ୍ୟାନ୍ ଭାବେ ସମ୍ମାନିତ ହୋଇଥିଲେ। ପ୍ରଥମେ ଶ୍ରୀ ରଥ 2023 ଅଗଷ୍ଟ 13ରେ ୟୁରୋପରେ ସର୍ବୋଚ୍ଚ ପର୍ବତ ଏଲବ୍ରସର 5642 ମିଟର ଉଚ୍ଚତାକୁ ଚଢ଼ି ରେକର୍ଡ ସୃଷ୍ଟି କରିଥିବା ବେଳେ ପୁଣି ଥରେ ତାଙ୍କ ପତ୍ନୀ ଡକ୍ଟର ଶ୍ରୀମତୀ ମିଶ୍ରଙ୍କ ସହ ଆଫ୍ରିକାର କିଲିମଞ୍ଜାରୋରେ ପର୍ବତର 5682 ମିଟର ଶିଖରକୁ ଚଢ଼ି ବିରଳ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଶ୍ରୀମତୀ ମିଶ୍ର ଓଡ଼ିଶାର ପ୍ରଥମ ସରକାରୀ କାର୍ଯ୍ୟରତ ମହିଳା ତାଙ୍କ ସ୍ୱାମୀଙ୍କ ସହ ପର୍ବତ ଆରୋହଣ କରି ବିରଳ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଏହା ଆଗରୁ ଶ୍ରୀ ରଥ ତାଙ୍କର ଏହି ପ୍ରତିଭା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଓ ପୂର୍ବତନ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ରେଙ୍ଗାଲିରେ ସମ୍ବର୍ଦ୍ଧିତ ସମୟରେ ତାଙ୍କ ପ୍ରତିକ୍ରିୟାରେ ଯୁବ ସମାଜ ନିଶାମୁକ୍ତ ହୋଇ ଯୋଗ ଏବଂ ନିୟମିତ ବ୍ୟାୟାମ କଲେ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ କରାଯାଇପାରିବ ବୋଲି ମତପ୍ରକାଶ କରିଥିଲେ।
ମୁଁ ଡକ୍ଟର ସାଗରିକା ମିଶ୍ର, ରେଙ୍ଗାଲିରେ ପ୍ରାଣୀ ଚିକିତ୍ସକ ଭାବରେ କାର୍ଯ୍ୟରତ ଏବଂ ଏବେ ରିସେଣ୍ଟଲି ମୁଁ ହଜବ୍ୟାଣ୍ଡ ଆଉ ମୁଁ ମିଶିକି ଓଡ଼ିଶାର ପ୍ରଥମ ଦମ୍ପତି ଭାବରେ ମାଉଣ୍ଟ କିଲିମଞ୍ଜାରୋ ଆରୋହଣ କରିଛୁ ଏବଂ ଏହା ଆରୋହଣ କରିବାରେ ମୁଁ ରାଜ୍ୟର ପ୍ରଥମ ମହିଳା ସରକାରୀ କର୍ମଚାରୀ।
କ'ଣ କହିବେ, କେମିତି ଲାଗିଲା ମ୍ୟାଡ଼ାମ୍? ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କଲେ ରାମସେନା ଆଉ ସ୍ୱାଧୀନ ଏକତା ସଂଗଠନ ତରଫରୁ, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଯୋଉ ରେଙ୍ଗାଲି ମାଟିରେ ମୁଁ ମା ସମଲେଶ୍ୱରୀଙ୍କ ଦୟାରୁ ଦୀର୍ଘ 7 ବର୍ଷ ଧରିକି ଅଛି, ଏ ଜାଗା ମୋର ପ୍ରଥମ ପୋଷ୍ଟିଂ, ସେଇ ଜାଗାରେ ଆଜି ମୋତେ ସମ୍ମାନିତ କରାଗଲା। ମୋତେ ବହୁତ ଖୁସି ଲାଗୁଛି ଏବଂ ସେଇ ଦୁଇ ସଂସ୍ଥା ପ୍ରତି ମୁଁ ଆଭାରୀ ରହିବି।
ପରିଚୟଟା?
ମୋ ନାଁ ସୌଭାଗ୍ୟ କୁମାର ରଥ। ଆଉ ମୁଁ ଦୁଇଥର ଆଇରନ୍ ମ୍ୟାନ୍ ହେଇଛି। ଥରେ ଜର୍ମାନୀର ହାମ୍ବର୍ଗ ସହରରେ, ଆଉ ଥରେ କାଜାକସ୍ତାନ ଅସ୍ତାନାରେ ହେଇଛି। ତାପରେ ୟୁରୋପର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଏଲବ୍ରସ୍ ଚଢ଼ିଛି। ଏବେ ନିକଟରେ ଆମେ ପତି ପତ୍ନୀ, ମୋର ପତ୍ନୀ ଡକ୍ଟର ସାଗରିକା ମିଶ୍ର ଏବଂ ମୁଁ ଆଫ୍ରିକାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରି ଏବେ ପ୍ରତ୍ୟାବର୍ତ୍ତନ କରିଛୁ। ଆମେ ଓଡ଼ିଶାର ପ୍ରଥମ ଦମ୍ପତି ହେବାର ସୌଭାଗ୍ୟ ଅର୍ଜନ କରିଛୁ।
ସାର୍, କ'ଣ କହିବେ, ଆଜି ରେଙ୍ଗାଲିରେ ଆପଣଙ୍କୁ ରାମସେନା ଆଉ ସ୍ୱାଧୀନ ଏକତା ସଂଗଠନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, କେମିତି ଲାଗୁଛି ସାର୍?
ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଟା ରେଙ୍ଗାଲି ମୋତେ ଗୋଟେ ପରିବାର ଭଳି ଲାଗୁଛି। ଏଠାରେ ଲୋକଙ୍କର ଯେଉଁ ଆତ୍ମୀୟତା ଅଛି, ତାହା ନିଶ୍ଚିତ ଭାବରେ ଅନୁକରଣୀୟ, କାହିଁକିନା ଏଠି ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା କ୍ରୀଡ଼ା କାର୍ଯ୍ୟକ୍ରମ, ସବୁବେଳେ ସବୁ ଲୋକଙ୍କର ସହଯୋଗ ଅଛି, ଆରମ୍ଭରୁ ଅଛି। ଏଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ଆମେ ଦେଖି ଆସିଛୁ ଏବଂ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଭଳି ଭାବରେ ଏଠାରେ ପର୍ବତ ଗୁଡ଼ିଏ ଅଛି, ଛୋଟିଆ ଛୋଟିଆ ପାହାଡ଼, ତାହା ଆମକୁ ଅଭ୍ୟାସ କରିବାରେ ସହଯୋଗ କରିଥାଏ। ଏବଂ ଏଠାରେ ମୁଁ ମଧ୍ୟ ସବୁଦିନ ସକାଳେ ଦୌଡ଼ିବାକୁ ଯାଏ, ନହେଲେ ପାହାଡ଼ ଚଢ଼ିବାକୁ ଯାଏ।
ସଭାପତି, ସ୍ୱାଧୀନ ଏକତା ସଂଗଠନ, ରାଜୀବ କୁମାର ମିଶ୍ର।
ସାର୍, କ'ଣ କହିବେ, ଆଜି ସମ୍ବର୍ଦ୍ଧନା କଲେ ଦୁଇ ଜଣଙ୍କୁ, କେମିତି କ'ଣ?
ଆଜ୍ଞା ଦେଖୁନ୍, ଇଟା ଓଡ଼ିଶାର ପହେଲା ହଜବେଣ୍ଡ ୱାଇଫ୍ ଯେନ୍ଟା ଦୁଇ ଜଣ ଆଫ୍ରିକାର ଆମର ପର୍ବତ ଆରୋହଣ କରିଛନ୍, ଯେନ୍ଟାକି ବହୁତ ସୌଭାଗ୍ୟର ଦିନ ଏ। ଆଉ ସେଟା ସୌଭାଗ୍ୟ ସାର୍ ହିଁ ସେଟା ଚଢ଼ିଛନ୍ ତାଙ୍କର ଦୁଇ ଲୋକ। ସେଥିଲାଗି ଏଇଟା ଆମେ ବହୁତ ଧୁମଧାମରେ କରବାର୍ କଥା। ଆଉ କମ୍ ସେ କମ୍ ଯେନ୍ଟାକି ଯେନ୍ ଟାଇପ୍ର ଚଢ଼ୁଛନ୍, ଇଟା ନୂଆ ଯୁବପିଢ଼ିକେ ଉତ୍ସାହିତ କରବାର୍ କଥା, ଯେନ୍ଟାକି ଛୁଆମାନେ ଆଜ୍ଞା କହୁଛନ୍ ଯେ ସବୁବେଲେ ନିଜର ଶରୀର ଲାଗି ବି ଦିଅ ଆଉ ନିଜର ଏରିଆ ଲାଗି ବି ଦିଅ। ସେ ଯେନ୍ତା ଚଢ଼ୁଛନ୍, କରୁଛନ୍, ନିଜେ ଫିଟନେସ୍ ରହୁଛନ୍, ଦେହ ବି ଭଲ ରହୁଛି, ଏରିଆ ଲାଗି ବି ପିଲାମାନଙ୍କୁ ଯେନ୍ତା ମୋଟିଭେଟ୍ କରବାର୍ ଲାଗି ସେ ଚାହୁଁଛନ୍, ସେଟା ବହୁତ ବହୁତ ତାଙ୍କୁ ସ୍ୱାଗତ।
ମୁଁ ନୀତିଶ ଅଗ୍ରୱାଲ, ସଭାପତି ଶ୍ରୀରାମ ସେନା ରେଙ୍ଗାଲିର।
କ'ଣ କହିବେ, ଆଜି ଦୁଇ ଜଣଙ୍କୁ ଆପଣ ସମ୍ମାନିତ କଲେ, କ'ଣ ପାଇଁ?
ଏଇଟା ଦାଦା ଆମର ଓଡ଼ିଶା ଲାଗି ଆଉ ଆମର ରେଙ୍ଗାଲି ଲାଗି ବହୁତ ବଡ଼ ଜିନିଷ ହେ, ଯେନ୍ଟାକି ରେଙ୍ଗାଲିର ପହଲା ହଜବେଣ୍ଡ ୱାଇଫ୍, ରେଙ୍ଗାଲିର ଆମର ପ୍ରଥମ, ଓଡ଼ିଶାର ବି ପ୍ରଥମ ହଜବେଣ୍ଡ ୱାଇଫ୍ ଯେ କି ମାଉଣ୍ଟ କିଲିମଞ୍ଜାରୋ, ଯେନ୍ଟାକି ଆଫ୍ରିକାରେ ଅଛେ, ସେ ପାହାଡ଼କେ କ୍ଲାଇମ୍ବ କରିକିନା ଆସିଛନ୍। ଆଉ ଇତାନୁ ବଡ଼ କଥା ଆମର ରେଙ୍ଗାଲି ୟୁଥ୍ ପିଲାମାନଙ୍କର ଲାଗି ହେଇ ନାଇପାରେ।